ଡିଆନାଳି ପାଇଁ ସୁନାମୁଣ୍ଡା ସାଜିଲେ ଜିତୁ ମୁଣ୍ଡା। ବୁଧବାର ଜିତୁ ମୁଣ୍ଡା ଆଉଥରେ ସୁଧି ହେବେ। ଭଉଣୀଙ୍କ ଟଙ୍କା ପାଇବାକୁ କଙ୍କାଳ ଧରି ବ୍ୟାଙ୍କ ଯିବା ପରେ ଜିତୁ ମୁଣ୍ଡାଙ୍କ ଭାଗ୍ୟ ବଦଳିଛି। ଏବେ ତାଙ୍କୁ ଚାରିଆଡ଼ୁ ଛୁଟିଛି ସହାୟତାର ସୁଅ। କିଏ ସାଇକେଲ, କିଏ ମାସକ ପାଇଁ ସବୁ ସଉଦା, ଆଉ କିଏ ଟଙ୍କା। ଏହା ଭିତରେ 10-12 ଲକ୍ଷରୁ ଅଧିକ ଟଙ୍କା ପହଞ୍ଚିଛି ତାଙ୍କ ପାଖରେ ଆର୍ଥିକ ସହାୟତା ପାଇଁ। ଖାଲି ସେତିକି ନୁହେଁ, ତାଙ୍କ ସହିତ ରିଲ୍ ବନେଇବା ପାଇଁ ଲାଗିଛି ଲୋକଙ୍କ ଭିଡ଼। ତେବେ ଗୋଟିଏ ଘଟଣା ଡିଆନାଳିକୁ ସାରା ଓଡ଼ିଶାରେ ମାନଚିତ୍ରକୁ ଆଣିଦେଇଛି। ଆଜି ଜିତୁ କେବଳ ନିଜେ ନୁହେଁ, ପୁରା ଗାଁ ପାଇଁ ସୁନାମୁଣ୍ଡା ପାଲଟିଛନ୍ତି। ନେତା, ସରକାରୀ ବାବୁ, ମିଡିଆ, ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ଏବେ ଚାହୁଁଛନ୍ତି ଜିତୁକୁ ସାହାଯ୍ୟ ଦେବେ ଆଉ ତାଙ୍କ ସହିତ ଫଟୋ ଉଠେଇବେ। ତେବେ ଜିତୁଙ୍କ ଘରକୁ ଛୁଟିଥିବା ବେଳେ ଗାଁର ଚିତ୍ର ଏବେ ବଦଳିଛି। ବର୍ଷ ବର୍ଷ ଧରି ଅଚଳ ହୋଇ ପଡ଼ିଥିବା ନଳକୂଅ ରାତାରାତି ସଜଡ଼ା ସରିଛି। ମାସ ମାସ ଧରି ପୋଡ଼ିଯାଇଥିବା ବିଦ୍ୟୁତ ଟ୍ରାନ୍ସଫର୍ମର ବି ସଜାଡ଼ିବାକୁ ବିଭାଗୀୟ କର୍ମଚାରୀ ପହଞ୍ଚିଛନ୍ତି। ରାସ୍ତା ମରାମତି ପାଇଁ ବି ମାପଚୁପ ଆରମ୍ଭ ହୋଇଛି। ଗାଁର ଏ ପରିବର୍ତ୍ତନକୁ ଦେଖି ଡିଆନାଳବାସୀ ବିଶ୍ୱାସ କରିପାରୁନାହାନ୍ତି। ଗ୍ରାମର ବୟୋଜ୍ୟେଷ୍ଠ ବିରଞ୍ଚି ମୁଣ୍ଡା କହିଛନ୍ତି, ଜିତୁ ଆମ ଗାଁର ସୁନା ପୁଅ। ତା ଯୋଗୁଁ ଆଜି ସରକାର ଆମକୁ ଗାଁକୁ ଦେଖିଛନ୍ତି। ପାଣି ଆସିଲା, ଲାଇଟ୍ ବି ଆସିବ, ଏମିତି ସବୁ ଗାଁରେ ଥାଉ। ତେବେ ବୁଧବାର ପୁଣି ସୁଧି ହେବେ ଜିତୁ। ଆଉ ସେପଟେ ଗାଁ ଲୋକଙ୍କ ପରାମର୍ଶରେ ଆସନ୍ତା ବୁଧବାର ଜିତୁ ମୁଣ୍ଡା ଆଉଥରେ ସୁଧି ହେବେ। ଆଦିବାସୀ ରୀତି ନିୟମ ଅନୁଯାୟୀ ଛେଳି କୁକୁଡ଼ା ବଳି ଦେଇ ଜାତି ଭାଇଙ୍କ ପାଇଁ ଭୋଜି ଭାତର ଆୟୋଜନ କରିବେ ଏବଂ ପାଖରେ ମିଳିଥିବା ଟଙ୍କା ମଧ୍ୟ କିଛି କିଛି ବାଣ୍ଟି ପାରନ୍ତି। ସୁଧି ପରେ ଜିତୁ ପୁଣି ସମାଜରେ ମିଶିବେ। କଙ୍କାଳ ଧରି ବ୍ୟାଙ୍କ ଯାଇଥିବା ଜିତୁ ଆଜି 12,53,400 ଟଙ୍କାର ମାଲିକ ନୁହେଁ, ବରଂ ପୁରା ଡିଆନାଳି ଗାଁର ବିକାଶର ଚେହେରା ପାଲଟିଛନ୍ତି। ଆଉ ସୋସିଆଲ ମିଡିଆରେ ତାଙ୍କ ସହିତ ଫଟୋ ଉଠାଇବା ପାଇଁ ମଧ୍ୟ ଗୋଟେ ପ୍ରକାରର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ପାଟଣାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।